ଘିଅରେ ପାଉଣା ଅଛି ନା ସେ ଡଙ୍କି ହାଣ୍ଡି ତାଙ୍କର ପାଉଣା ଅଛି? ଆଜ୍ଞା କରୁଥିଲେ ରେକର୍ଡ ତ ଦେଖେଇବେ ନା। 2024ରେ ଆମେ କରିଥିଲୁ ବୋଲି ତ ଏଟା ଗଭର୍ଣ୍ଣମେଣ୍ଟ ରେକର୍ଡ ଅଛି। ପାଉଣା କେବଳ ବଡ଼ୁ ସେବାୟତଙ୍କର ଅଛି।
ପୁଣି ଉପାସ ରହିଲେ ମହାପ୍ରଭୁ ଲିଙ୍ଗରାଜ। ମକର ସଂକ୍ରାନ୍ତିରେ ବନ୍ଦ ରହିଲା ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି। ମଙ୍ଗଳବାର ସଂଧ୍ୟାରୁ ବନ୍ଦ ଅଛି ନୀତିକାନ୍ତି। ବଡୁ ଓ ସୁଆର ନିଯୋଗ ବିବାଦ ଯୋଗୁଁ ଉପାସରେ ଲିଙ୍ଗରାଜ ରହିଛନ୍ତି। ଏବେ ଯାଏଁ ବାବା ଲିଙ୍ଗରାଜଙ୍କ ପାଖରେ ଲାଗିପାରିନି ଭୋଗ। ମଙ୍ଗଳବାର କ୍ଷୀର ଆଉଟା ନୀତିକୁ ନେଇ ଲାଗି ରହିଛି ବିବାଦ। କ୍ଷୀର ଆଉଟା ନୀତି କିଏ କରିବ ତାକୁ ନେଇ ହୋଇଥିଲା ଟଣାଓଟରା। ଫଳରେ ମଙ୍ଗଳବାର ରାତି 9ଟାରୁ ନୀତିକାନ୍ତି ବନ୍ଦ ରହିଥିବା ବେଳେ ଠାକୁରଙ୍କ ଘୃତ କମ୍ବଳ ନୀତି ମଧ୍ୟ ହୋଇପାରିନି, ଯାହାକୁ ନେଇ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ନୀତି ବନ୍ଦ ନେଇ ବ୍ରାହ୍ମଣ ଓ ବଡୁ ନିଯୋଗ ପରସ୍ପରଙ୍କ ମଧ୍ୟରେ ଚାଲିଛି ଦୋଷ ଲଦାଲଦି। ତେବେ ଯେ ପର୍ଯ୍ୟନ୍ତ ପ୍ରଭୁ ଲିଙ୍ଗରାଜଙ୍କ ସ୍ୱତନ୍ତ୍ର ଆଇନ ନ ଆସିଛି, ସେ ପର୍ଯ୍ୟନ୍ତ ଏଭଳି ସମସ୍ୟା ଲାଗି ରହିବ ବୋଲି ବ୍ରାହ୍ମଣ ନିଯୋଗ ଏବଂ ବଡୁ ନିଯୋଗ ସମ୍ପାଦକ କହିଥିବା ସୂଚନା ମିଳିଛି।
ମକର ସଂକ୍ରାନ୍ତିର ପୂର୍ବଦିନ ଗୋଟେ ଠାକୁରଙ୍କର ନୀତି ଥାଏ, ନବାଙ୍କ ବେଢ଼ା ନୀତି। ଏଇ ନବାଙ୍କ ବେଢ଼ା ନୀତିରେ ଠାକୁରଙ୍କର ଯେଉଁ ମାନେ ଏଇ ଯେଉଁ ଶୀତ ଋତୁରେ ବାତ ପିତ୍ତ ଶାନ୍ତି ପାଇଁ ତାର ଗୋଟେ ପଦାର୍ଥ ତିଆରି କରାଯାଏ, ତାକୁ କୁହାଯାଏ ଘୃତ କମ୍ବଳ। ଏଇ ଘୃତ କମ୍ବଳ ସେବା ହେଉଛି ସମ୍ପୂର୍ଣ୍ଣ ବଡ଼ୁ ସେବାୟତମାନଙ୍କର। ତା ପରମ୍ପରା ଅନୁଯାୟୀ ଘୃତ କମ୍ବଳ ସେବା ପାଇଁକି ଯେଉଁ ନବାଙ୍କ ବେଢ଼ା ନୀତି କରାଯାଏ, ବଡ଼ୁ ସମ୍ପ୍ରଦାୟର ସାମନ୍ତରା ଘରୁ ସାମନ୍ତରା ନିଜେ କ୍ଷୀର ଆଣନ୍ତି ଏବଂ ସେ କ୍ଷୀରକୁ ମଧ୍ୟ ତିନି ପରିବାର ସାମନ୍ତରା, ମକଦ୍ଦମ, ଜିତେନ ବଡ଼ୁ ପରିବାର ସେ କ୍ଷୀରକୁ ଆଉଟନ୍ତି। ସେ କ୍ଷୀର ଆଉଟିବା ପାଇଁକି ଯେଉଁ ଡଙ୍କି ଆଉ ହାଣ୍ଡି ତା ମଧ୍ୟ ତାଙ୍କର ପାଉଣା। ଏଠି ପ୍ରଶ୍ନ ହେଉଛି ସେବାକୁ ନେଇକରି ପାଉଣା ବି ଖଞ୍ଜା ଅଛି। ଯେଉଁ ଆଉଟିବେ ତା ପାଇଁକି ସେ ଡଙ୍କିଟା ବି ପାଉଣା ପାଇବେ, ସେ ହାଣ୍ଡିଟା ବି ସେ ସାମନ୍ତରା ଘର ପାଉଣା ବି ନେବେ। ଦ୍ୱିତୀୟ କଥା, ସେଇଟା ହେଲା ପରେ ତାକୁ ମଧ୍ୟ ଏଇ ତିନି ପରିବାର ମଧ୍ୟ ଆମର ସମ୍ପ୍ରଦାୟର ତାକୁ ମଧ୍ୟ ମିଶ୍ରଣ କରିବେ। କ୍ଷୀର, ଘିଅ, ପାଣି ଦେଇ ତାକୁ ମିଶ୍ରଣ କରିକି ରାତିରୁ ରଖିବେ ଏବଂ ତା ପରଦିନ ଅର୍ଥାତ୍ ମକର ସଂକ୍ରାନ୍ତିରେ ସେଇଟା ମହାପ୍ରଭୁ ଯାତ୍ରା ପୂଜା ହେଇ ଘୃତ କମ୍ବଳ ଲାଗି ମଧ୍ୟ ବଡ଼ୁ ସେବାୟତମାନେ ଏଇ ତିନି ପରିବାର କରିବେ। ଏବଂ ସେ ତିନି ପରିବାର କରିଲା ପରେ ଯେଉଁ ଲାଗିଟା ହୁଏ, କେବଳ ପୂଜା ପଣ୍ଡା ଗୋଟିଏ ପୋଷ ଠାକୁରଙ୍କୁ କେବଳ ପକେଇଦେବ, ସେ ହାତରେ ଯେତିକି ଲାଗିଥିବ ସେତିକି ଘିଅ ହେଲା ତାର ପାଉଣା। ଏଣ୍ଟାର 5 କିଲି ଘିଅ ପାଉଣା ହେଉଛି ବଡ଼ୁ ସେବାୟତମାନଙ୍କର। ଏଠି ପ୍ରଶ୍ନ ହେଉଛି ସେବାକୁ ନେଇକରି ପାଉଣା। ଯେଉଁମାନେ ଦାବି କରୁଛନ୍ତି ଆମର ସେବା ଅଛି, ତାଙ୍କର କ'ଣ ପାଉଣା ଅଛି ଟିକେ ଦର୍ଶେଇ ପାରିବେ କି? ତେଣୁ ଏ ଘଟଣାକୁ ନେଇ ଗତ ବର୍ଷ ବିବାଦ ହେଇଥିଲା। ଆମେ 2024 ପର୍ଯ୍ୟନ୍ତ ଆମେ କାର୍ଯ୍ୟ ଆମର ପରମ୍ପରା ଅନୁସାରେ କରିଆସୁଥିଲୁ। ଏ ସମ୍ବନ୍ଧରେ ମଧ୍ୟ ଆମେ RTI report endowment commissioner ମଧ୍ୟ 2024ରେ ନିଜେ ଆସିଷ୍ଟାଣ୍ଟ କମିଶନର ମନ୍ଦିର ଭିତରେ ତାଙ୍କ DI inspector ବସି ସକାଳୁ ରାତି ପର୍ଯ୍ୟନ୍ତ ସମସ୍ତ ନୀତି ନିର୍ଘଣ୍ଟ ଯେଉଁଟାକୁ ସିଏ ରିପୋର୍ଟ କରିଥିଲେ, ତା ଦେହରେ ମଧ୍ୟ ଉଲ୍ଲେଖ ଅଛି ଏଇ ତିନି ପରିବାର କ୍ଷୀର ଆଉଟିଥିଲେ, ଯେଉଁଟାକି ଆମେ ଏଣ୍ଡାମେଣ୍ଟ ଅଫିସ ରିପୋର୍ଟ, ଏଇଟା ଆମ ଘରୋଇ ରିପୋର୍ଟ ନୁହେଁ, ତା ଦେହରେ ମଧ୍ୟ ଉଲ୍ଲେଖ ଅଛି ଯେ 2024ରେ ମଧ୍ୟ ବଡ଼ୁ ପରିବାର ଆଜ୍ଞା କରୁଥିଲେ। ରେକର୍ଡ ତ ଦେଖେଇବେ ନା। 2024ରେ ଆମେ କରିଥିଲୁ ବୋଲି ତ ଏଟା ଗଭର୍ଣ୍ଣମେଣ୍ଟ ରେକର୍ଡ ଅଛି, ଆମେ କରିଆସୁଛୁ। ତାଙ୍କ ପାଖରେ କ'ଣ 2024 କରି କିଛି ରେକର୍ଡ ଦେଖେଇ ପାରିବେ? ଏବଂ ସେବା କରିବା ପାଇଁ ତାଙ୍କର କ'ଣ ପାଉଣା ଅଛି ସେ ଦେଖେଇ ପାରିବେ? ସେ ଘିଅରେ ପାଉଣା ଅଛି ନା ସେ ଡଙ୍କି ହାଣ୍ଡି ତାଙ୍କର ପାଉଣା ଅଛି? ଯିଏ ସେବା କରିବ ତାର ଗୋଟେ ପାଉଣା ଥାଏ। ପାଉଣା କେବଳ ବଡ଼ୁ ସେବାୟତଙ୍କର ଅଛି। ତା ବ୍ୟତୀତ ପୋଷେ ଘିଅରୁ ଯାହା ହାତରେ ଲାଗିଥିବ ପୂଜା ପଣ୍ଡା ରହିଲା ସେତିକି ପାଉଣା।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।